ମୋର ଆଜି ମନ ଦୁଃଖ, ଆଜି ପୁଅକୁ କ୍ରିଷ୍ଣା କରିବିନି ମୁଁ, କାହିଁକିନା ଯେଉଁ ଜିନିଷ ମୁଁ ଏଥର ଆକ୍ଚୁଆଲି ମୁଁ ଅନଲାଇନ୍ ମଗେଇଦିଏ ତାର କଷ୍ଟ୍ୟୁମ୍, ଏଥର ମୁଁ ମଗେଇବାକୁ ହିଁ ଭୁଲି ଯାଇଛି। ଆଉ ଯେଉଁଟା ଥିଲା ମୁଁ ଭାବିଥିଲି ହେଇଯିବ, ତାକୁ ମୁଁ କେଉଁଠି ରଖିଲି, ମୁଁ ତାକୁ ଖୋଜୁଛି ପାଉନି। ଆରମ୍ଭ କରେ କାମ, କଥା ହେଲେ କଥା ହେଉଥିବି, ଲେଟ୍ ହେଇଯିବ କାରଣ ମୋତେ ବହୁତ ସାରା କାମ କରିବାର ଅଛି। ତାପରେ ଆମର ବାଲ ଗୋପାଳ ଆଉ କାହ୍ନୁ ଦୁଇ ଜଣଙ୍କୁ ଟିକେ ଗାଧୁଆ ପାଧୁଆ କରିବାର ଅଛି। ରଖିଦିଅ ଠାକୁର। ଗୋଟେ ପ୍ୟାକେଟ୍ ଭାଜିବି ନା ଆଉ ଭାଜିବି ଭାବୁଛି। ଯଦି ନହେଲା ଲଡ଼ୁ, ନ ଆସିଲା ଯଦି ସବୁ ନଷ୍ଟ ହେବ। ତମେ ଏତେ ଜଲ୍ଦି ଆଇଲଣି?
ଆଜି ମେଡ଼ିକାଲ।
ନା, ଏବେ ମୁଁ ତମେ ହବ ମୋତେ କାଲିଠୁ କହିଲିନି ଜନ୍ମାଷ୍ଟମୀଟା ମୁଁ ଭୋଗ କରୁଛି, ଏତେବେଳେ ଆଇଲେ କ'ଣ ହବ କି?
କାଲି କହିଲେ କଣ କଥା?
ମୁଁ ସକାଳେ ଆଉ ଟିକେ ଆସିକି କହିଲି କରିଥାନ୍ତେ। ଏବେ କ'ଣ ହବ କି? ଏବେ ହବନି, ରୋଷେଇ କରିପାରିବି। ଭୋଗ ବନେଇବି ମୁଁ ଠାକୁରଙ୍କ ପାଇଁ। ଗଲେ ମାଉସୀ। କାଲିଠୁ ହେଲେ କ'ଣ କହିଥାନ୍ତେ, ମୁଁ ଆଉ ଟିକେ ସକାଳୁ ଉଠି ଭୋରୁ ଉଠି ମୋର ସାରିଥାନ୍ତି। ତାପରଟା ଆନ୍ସର ଦିଅ ନା, ହେଲା? ଆଉ ତାପର କଥାଟା ଉତ୍ତର ଦିଅ ନା, ହସୁଛ।
ସେଇ କଥା କହୁଛି, ମୁଁ ରହିଗଲି, ତମେ କଣ ମତେ ମନା କରିବ କି? ତମେ ବା କହିଛ ସବୁଦିନ ପାଇଁ ବର୍ଷା ପାଇଁ ମୋ ଘର ଦ୍ୱାର ସବୁଦିନ ପାଇଁ ଖୋଲା ଅଛି।
ହଁ, ଖୋଲା ତ ଅଛି। ଆଉ ହେଉଛି ପୁଣି ତା ପାଇଁ ଟାଇମ୍ ଟେବୁଲ୍ ସବୁ ଦରକାର ନା ନାଇଁ? ସାଙ୍ଗେ ସାଙ୍ଗେ ସବୁ ଜିନିଷ ହେଇଯିବ କି? ହୁଁ।
ଯୋଉ ସନ୍ତୁ ବି ଭିଡିଓରେ କହିଦେଉନି ବର୍ଷା ପାଗ ନେଇକି ଆସିବି।
ହାଇ, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ ସମସ୍ତଙ୍କୁ। ଜନ୍ମାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବି ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଜନ୍ମାଷ୍ଟମୀ ଆଜି ବହୁତ ଭଲରେ ପାଳନ କରୁଥିବେ। କିନ୍ତୁ ମୋର ଆଜି ମନ ଦୁଃଖ, ଆଜି ପୁଅକୁ କ୍ରିଷ୍ଣା କରିବିନି ମୁଁ, କାହିଁକିନା ଯେଉଁ ଜିନିଷ ମୁଁ ଏଥର ଆକ୍ଚୁଆଲି ମୁଁ ଅନଲାଇନ୍ ମଗେଇଦିଏ ତାର କଷ୍ଟ୍ୟୁମ୍, ଏଇଥର ମୁଁ ମଗେଇବାକୁ ହିଁ ଭୁଲି ଯାଇଛି। ଆଉ ଯେଉଁଟା ଥିଲା ମୁଁ ଭାବିଥିଲି ହେଇଯିବ, ତାକୁ ମୁଁ କେଉଁଠି ରଖିଲି, ମୁଁ ତାକୁ ଖୋଜୁଛି ପାଉନି। ତ ପୁଅର ଇଚ୍ଛା ଥିଲା ଟିକେ କାହ୍ନା ହେବା ପାଇଁ, ବଟ୍ ହେଇପାରିବ ନାହିଁ। ଆଉ ସେଥିପାଇଁ ଆଜି ଟିକେ ଅଲଗା ପ୍ଲାନିଂ କରିଦେଇଛି। ଇଭିନିଂରେ ତାକୁ କାହ୍ନା କରେ। ଇଭିନିଂରେ ଭାବିଛି ଟିକେ ଯିବା ପାଇଁ, ମାନେ ପ୍ଲାନିଂ ଅଛି, ଠିକ୍ ନାହିଁ, ମନ୍ଦିର ଯିବା ପାଇଁ ଅଛି ପ୍ଲାନିଂ। ଆଉ ହେଉଛି ଏବେ ଭାବୁଛି ଯେଉଁ କାହ୍ନା ତ ବାଲଗୋପାଳ ମାନେ ଆମର ଅଛନ୍ତି, ଆଣ୍ଠୁଆ ଗୋପାଳ ଠାକୁର ଘରେ ଅଛନ୍ତି, ଆଉ ଝିଅ ତ ଧରିକି ବୁଲୁଛି କାହ୍ନୁକୁ। ତ ଯେହେତୁ ଆଜି ସେମାନଙ୍କର ଜନ୍ମଦିନ, ତ ସେଥିପାଇଁ ମୁଁ କିଛି ମିଠା ଆଇଟମ୍ ବନେଇବି ଆଉ ଭୋଗ ବନେଇବା ପାଇଁ, ଭୋଗ କରିବା ପାଇଁ। ମାନେ ଏବେ ପୂଜା, ମାନେ ଜନ୍ମାଷ୍ଟମୀ ପୂଜା ନୁହେଁ, ମୋତେ ଜନ୍ମାଷ୍ଟମୀ ପୂଜା ତ ମୁଁ ଜାଣିନି କେମିତି ହୁଏ। ଆଉ ସେ ତ ମାନେ ଡାକିକି କରନ୍ତି ଘରେ ନନା ଡାକିକି, ବଟ୍ ମୁଁ ଜାଣିନି। ମୁଁ ମାନେ ଭୋଗ ଲଗେଇଦେବି ଠାକୁରଙ୍କ ପାଇଁ କରିକି। ତ ଭାବିଛି କରିବା ପାଇଁ, ମୁଁ ଜାଣିନି କେତେ ଦୂର ମାନେ ଠିକ୍ଠାକ୍ ହେବ ନ ହେବ, ବଟ୍ କରିବି। ଆଉ ଝିଅ କାନ ଧରିକି ବୁଲୁଛି ନା, ଆଉ ଆଜି ତାଙ୍କ ଜନ୍ମଦିନଟା, ଆଉ ଧରି ସେ ଠାକୁର ଘରେ ତ ରେଡ଼ି ପୂଜା ହେଉଛନ୍ତି, ତାଙ୍କ କଥା ଅଲଗା, ବଟ୍ ସେ ଗୋଟେ ଧରିକି ବୁଲୁଛି ସବୁବେଳେ। କୁନିର ଲଡ଼ୁ ଥିଲେ ବି ଆଜି ଭୋଗ ହେଇଥାନ୍ତା ତାଙ୍କ ପାଖରେ, ମୁଁ କରିଥାନ୍ତି ଯେମିତି ହେଲେ। ଆଉ ଲଡ଼ୁ ତ ନାହିଁ, ଆଉ କାହ୍ନାକୁ ଦେଇଦେବା ଭୋଗ। କାହ୍ନୁ, କାହ୍ନା ନୁହଁ, କାହ୍ନୁ, ତା ନାଁ କାହ୍ନୁ। ଆଉ ମୁଁ ତାହେଲେ ଆରମ୍ଭ କରିବି ମୋର କାର୍ଯ୍ୟକ୍ରମ। ଗାଧେଇକି ଏବେ ଆସିଲି ଓ ଭାବୁଛି କ୍ଷୀରି ବନେଇବି ଟିକେ, ଆଣିକି ରଖିଛି କ୍ଷୀରି ଏଠି, ମାନେ କ୍ଷୀରି ଚାଉଳ, କାଲି ଚାଉଳ। ଆଉ ଏ ଦୁଇଟା ପ୍ୟାକେଟ୍ ହେଉଛି ରାଶି, ଯେଉଁ ଖସା ଲଡ଼ୁ ନା, ସେଇଟା ବନେଇବା ପାଇଁ ଆଣିଛି। ମୁଁ ଜାଣିନି ମୋତେ ଆସିବ କି ନାହିଁ, ତ ଟ୍ରାଏ କରିବି। ଆଉ ଖସା ମୁଁ କେବେ ବନେଇନି ଏଗୁଡ଼ା, ମାନେ ଖସା ଲଡ଼ୁ ଫସା ଲଡ଼ୁ ଏଗୁଡ଼ା ବନେଇନି କେବେ ଲଡ଼ୁ ଫଡ଼ୁ। ଆଉ କ୍ଷୀରି ତ ବନେଇଛି, ଆଉ ଦେଖିବା ଟ୍ରାଏ କରିବା, କାରଣ ଠାକୁରଙ୍କୁ ମିଠା ଭୋଗ ଦିଆଯାଏ ନା, ତ ଗୋଟେ ମିଠା ଆଇଟମ୍ କରିବା ଦରକାର, କାହିଁକିନା କାହ୍ନୁ ଆଜି ଛୋଟ ପିଲା ନା, ଜନ୍ମ ହେଇଛନ୍ତି। ତ ହଉ, ମୁଁ ଟ୍ରାଏ କରେ ମୋ ଦ୍ୱାରା ଯେତିକି ପସିବୁଲ୍, ଦେଖିବା କ'ଣ ହେଉଛି। ଆଉ ତ ମୁଁ ଚାଲିଲେ ମୋର କାମ ଆରମ୍ଭ କରିବି। ଛୁଆମାନେ ଶୋଇଛନ୍ତି, ଉଠି ନାହାନ୍ତି, ଏବେ ଉଠେଇବି ତାଙ୍କୁ, ଆଉ ତାପରେ ମୁଁ ମୋର କାମ କରିବି। ଆଉ ମାନେ ମାଉସୀ ହେରିକା ଆସିଲା ବେଳକୁ ଯେମିତି ମୋର ଅଧା ଅଧି କାମ ସରିଯାଇଥିବ। ଆଉ ହଁ, ଆଜି ହେଉଛି ବର୍ଷାର ଜନ୍ମଦିନ। ତ ଯେଉଁମାନେ ମୋ ସହିତ ଏତେ ଦିନ ହେଲା ଅଛନ୍ତି, ଫାଷ୍ଟ ଯୋଡ଼ି ହେଇକି, ତ ସେମାନେ ନିହାତି ଜାଣିଥିବେ ଜନ୍ମାଷ୍ଟମୀରେ ତାର ଜନ୍ମଦିନ ବୋଲି। ଆଉ ଏତେ ତ ସେ ନାହିଁ, ତା ପାଇଁ ମୁଁ କିଛି କରିପାରିବିନି। ବଟ୍ ହଁ, କାଲି ସେ ମୋତେ ଫୋନ୍ କରିଥିଲା। ଆଉ ଯଦି ପସିବୁଲ୍ ହେଲା, ମୁଁ ତାର କିଛିଟା ଭିଡ଼ିଓ କ୍ଲିପ୍ ବନେଇଥିଲି, ତ ଆପଣମାନଙ୍କୁ ଏଇ ଭିଡ଼ିଓ ପୂର୍ବରୁ ହିଁ ଆଡ଼୍ କରିଦେବି, ତ ଆପଣମାନେ ଦେଖିବେ। ଆଉ ଫୋନ୍ କରିଥିଲା, ତ ଆସିବା ପାଇଁ କହିଛି ଆଜି। ମୁଁ ଜାଣିନି କ'ଣ କରିବ ନ କରିବ। ଆଉ ମୁଁ କହିଲି ହଁ ଆସ। କହିଲା ହଁ ମୁଁ ଯିବି, ମୋର ମନେ ପଡ଼ୁଛି ବହୁତ ଛୁଆଙ୍କ କଥା, ମୁଁ ଯାଇକି ଦେଖା କରିକି ଆସିବି। ମୁଁ କହିଲି ହଁ ଆସ। ତ ତାର ବି ଆଜି ବାର୍ଥଡ଼େ ଅଛି, ତ ତାକୁ ବି ବହୁତ ସାରା ବ୍ଲେସିଂସ୍ ଦେଇଦେବେ। ଯେଉଁଠି ରହୁ, ଯାହା ବି କରୁ, ଭଲରେ ରହୁ, ଆଉ କ'ଣ ଦରକାର? ତ ବର୍ଷା ପାଇଁ ବି, ବର୍ଷାକୁ ବି ବାର୍ଥଡ଼େ ୱିଶ୍ କରିଦେବେ ଆଉ ବ୍ଲେସିଂସ୍ ବି ତାକୁ ବହୁତ ସାରା ଦେଇଦେବେ। ତ ମୁଁ ଚାଲିଲି, ମୋ କାମ ଟିକେ ଆରମ୍ଭ କରେ। ଆଉ କ'ଣ, ଚା ଫା ବସା ହେଇନି, କିଛି ଆଜି ହେଇନି। ଟାଟା, ଆରମ୍ଭ କରେ କାମ। କଥା ହେଲେ କଥା ହେଉଥିବି, ଲେଟ୍ ହେଇଯିବ। ଟାଟା, କାରଣ ମୋତେ ବହୁତ ସାରା କାମ କରିବାର ଅଛି। ତାପରେ ଆମର ବାଲ ଗୋପାଲ ଆଉ କାହ୍ନୁ ଦୁଇ ଜଣଙ୍କୁ ଟିକେ ଗାଧୁଆ ପାଧୁଆ କରିବାର ଅଛି, ତାଙ୍କର ଦୋଳି ବସେଇବାର ଅଛି। ଦୋଳି ତ ସବୁ ବର୍ଷ ଯେଉଁ ଦୋଳି ବସାଯାଏ, ସେଇ ଦୋଳି ବସେଇବାର ଅଛି। ତେଣୁ ମୋର ବହୁତ ଲେଟ୍ ହେଇଯିବ ଆଜି। ଏଠି ଆମର ଚା ପାଇଁ କ୍ଷୀର ବସିଗଲା। ଏଇଟା କ୍ଷୀର ଥିଲା ଫ୍ରିଜରେ, ୟାକୁ ବସେଇଦେଲି। ତ ଏଇଟା ବାହାର କରିଛି ଏଇଥିରେ, ଏଇଟା କିଛି ୟୁଜ୍ ହେଉନି ରୋଷେଇରେ, ତ ଏଇଟା ବାହାର କରିଛି ଏଥିରେ ରାଶି ଲଡ଼ୁ ବନେଇବା ପାଇଁ ଏଇ ଜାଗାରେ। ଆଉ ଏଇଟାରେ କ୍ଷୀର ବସେଇଦିଏ, କ୍ଷୀରଟା ଟିକେ ସିଝିବ ନା, ତ ସେଥିପାଇଁ କ୍ଷୀରଟା ଟିକେ ବସେଇଦିଏ କ୍ଷୀରି ପାଇଁ। ଆଉ କ୍ଷୀରି ତ ସିଟି ଦିଆଯିବ, ଚାଉଳ ତ ପ୍ରେସରରେ ସିଟି ଦିଆଯିବ। ଆଉ ଯେଉଁଟା ଯେଉଁ ପ୍ରେସରରେ ନନଭେଜ୍ ହେଉନି, ସେଇ ପ୍ରେସରଟା ହିଁ ସିଟି ଦିଆଯିବ। କାହିଁକିନା ବହୁତ ଜଣ ଭାବିବେ ଏଇଥିରେ ମଟନ୍ ଫଟନ୍ ଚିକେନ୍ ଫିକେନ୍ କରୁଛ, ଆଉ ଏଇଥିରେ କେମିତି ମାନେ କରିବ। ବଟ୍ ଏଇଟା ହେଉଛି ଛୋଟଟା। ଦୁଇଟା ଆମର ପ୍ରେସର କୁକର୍ ସବୁବେଳେ ଥାଏ। ଗୋଟେ ହେଉଛି 5 ଲିଟର, ଯେଉଁଟାକି ଏଇଟା ନନଭେଜ୍ ହୁଏ। ଆଉ ଏଇଟାରେ କେବଳ ଡାଲି ଡାଲମା, ଯେଉଁ ଛୁଆଙ୍କର ଡାଲି ହୁଏ ସବୁବେଳେ ଆଉ ଡାଲମା ହୁଏ। ଆଉ ଅଧିକା ଡାଲମା ହେବାର ଥିଲେ ବି ଆରଟାରେ ହୁଏ, ଏଥିରେ ହୁଏନି। ଏଥିରେ ବହୁତ କମ୍ ଜିନିଷ, ଆଳୁ ଫାଳୁ ସିଝା ହୁଏ, ଏମିତି ଜିନିଷ ସବୁ ହୁଏ ଏଥିରେ। ମାନେ ପିଆଜ ରସୁଣ ବି ଏଥିରେ ପକା ପ୍ରାୟ ହୁଏନି। ହଉ, କ୍ଷୀର ଦୁଇଟା ବସେଇଦିଏ, ତାପରେ ଆରମ୍ଭ କରିବା କାମ। ଆଉ ତା ଭିତରେ ମୁଁ ଯାଉଛି ଲଡ଼ୁ ପାଇଁ ଭଜା ଭଜି କରିଦେବି, ମାନେ ବନେଇବା ପାଇଁ ଲଡ଼ୁ। ଭାବୁଛି ଲଡ଼ୁରେ ପକେଇବି କ'ଣ, କାଜୁ ଆଉ ବାଦାମ ରାଶି ଲଡ଼ୁରେ। ରଖିଦିଅ ଠାକୁର। ଗୋଟେ ପ୍ୟାକେଟ୍ ଭାଜିବି ନା ଆଉ ଭାଜିବି ଭାବୁଛି। ଯଦି ନହେଲା ଲଡ଼ୁ, ନ ଆସିଲା ଯଦି ସବୁ ନଷ୍ଟ ହେବ। ଥାଉ, ଏଇଟା ଖାଲି ଗୋଟେ ପ୍ୟାକେଟ୍ କରୁଛି। ଏକୁ କାଟି ଦେଇଥିଲି, ଏଇଟା ରଖିଦେବୁ। ଯଦି ଭଲ ହେଲା ଆଉ ଥରେ ବନେଇଦେବି ଏକୁ ପରେ କେବେ। ଆଉ ଦେଖିବା, ସେ ଗୋଟେ ପ୍ୟାକେଟ୍ ଥାଉ, ନହେଲେ ସବୁ ନଷ୍ଟ ହେଇଯିବ, ଡର ଲାଗୁଛି। ବାନ୍ଧିକି ରଖିଦେବା। ତମେ ଏତେ ଜଲ୍ଦି ଆଇଲଣି?
ଯିବି ଆଜି ମେଡ଼ିକାଲକୁ।
ନା, ଏବେ ମୁଁ ତମେ ହବ ମୋତେ କାଲିଠୁ କହିଲନି ଜନ୍ମାଷ୍ଟମୀଟା ମୁଁ ଭୋଗ କରୁଛି, ଏତେବେଳେ ଆଇଲେ କ'ଣ ହବ କି?
କାଲି କହିଲେ କଣ କରିଥାନ୍ତି?
ମୁଁ ସକାଳେ ଆଉ ଟିକେ ଆସିକି କଲି କରିଥାନ୍ତେ। ଏବେ କ'ଣ ହବ କି? ଏବେ ହବନି, ରୋଷେଇ କରିପାରିବେ। ଭୋଗ ବନେଇବି ମୁଁ ଠାକୁରଙ୍କ ପାଇଁ। ମୋତେ କାଲିଠୁ କହିନଥିଲ।
ମୁଁ କହିଲି ପରା ସୋମବାର ଦିନ ଯିବି ବୋଲିକିରି, ମଙ୍ଗଳବାର ଯାଇ ରବିବାର ଦିନ ଯାଇପାରିବିନି, ଆଉ ସୋମବାର ଦିନ ଯିବି।
ନାଇଁ, ମୋତେ କହିନଥିଲ। କହିଥିଲେ ମୁଁ କାହିଁ, ତମେ ଆଗରୁ ଯେଉଁଦିନ କହିଥିଲ ସେଦିନ ତ ହେଲାନି।
କାଲି ଶ୍ରାଦ୍ଧ ଯେ କାଲିକି ଯିବି। ମୁଁ କହିଲି ନାଇଁ, କାଲିକି ତ ଶ୍ରାଦ୍ଧ, ଆଜି ଯିବି ଆଜି ଆଉ କହିବିନି।
କାଲି ହେଲେ ଯାଅ, କାଲି ଶ୍ରାଦ୍ଧ ଅଛି, କାଲି ଯାଅ। ଆଜିଟା ମୁଁ ଭୋଗ କରୁଛି, ମୋତେ ହିଁ 2 ଘଣ୍ଟା ପାଇଁ ଛାଡ଼। ଏଇଖିଣା କରିହେବନି, କାରଣ ରହିଲେ ମୁଁ କରିହେବନି, କାରଣ ମୁଁ ଭୋଗ ବନେଇବି। ଗ୍ୟାସ୍ ତ ଗୋଟେ ନା, ଦୁଇଟା ତ କରିହେବନି।
ମୁଁ କଣ କରିବି?
ତମେ ଯାଏ ଆଜିଟା ରହିଯାଅ, କାଲି ଯିବ। ଆଉ କ'ଣ, କାଲି ଯିବ। କାଲି ତମେ ଶ୍ରାଦ୍ଧ, କାଲି ତମେ ସକାଳୁଟା ନ ଆସ, ମୁଁ କରିଦେବି ସବୁ, ବୁଝିପାରିଲ?
କାଲି ତ ଆସିବିନି ଶ୍ରାଦ୍ଧ।
ଆସିବନି ତ କାଲି ହିଁ ଯାଅ, ଆଜି ଆଉ ହବନି। ଆଉ କାଲି ଗୋଟେ ଦିନ।
କାଲି କୁଆଡେ ଯିବି?
କାଲି ହଁ, ମେଡିକାଲ ଯିବ, କାଲି ସକାଳୁ ପଳେଇବ।
ଶ୍ରାଦ୍ଧକୁ ଯିବି ନା ମେଡିକାଲକୁ ଯିବି?
ନାଇଁ, ଶ୍ରାଦ୍ଧ ତ ସକାଳୁ ନୁହଁ ନା, ଶ୍ରାଦ୍ଧ ତମେ ତ ଗଲା ବେଳକୁ ରୋଷେଇ 10ଟା 11ଟା ରୋଷେଇ ଯେତେବେଳେ ହବ ଶ୍ରାଦ୍ଧ।
ନା।
ଆଉ ତମେ ଯାହା କର, କାଲି ଗୋଟେ ଦିନ ମ୍ୟାନେଜ କର। ତମେ 4-5 ଦିନ ଥରେ ଲେଖା ସକାଳୁ ଆଇଲେ ମୁଁ କ'ଣ କରିବି? ମୋର ପୁଣି କାମ ଅଛି ନା ନାଇଁ? ନାଇଁ, ମୁଁ 2ଟାରେ ବର୍ତ୍ତମାନ ଏଟାରେ କ୍ଷୀରି ବସେଇବି। ବର୍ତ୍ତମାନ ଛୁଆଙ୍କର ଖାଇବା ପିଇବା ହେଇନି, ମୁଁ ଚା ବସେଇଛି, କିଛି କାମ ସରିନି ମୋର। ଏପଟେ ଗ୍ୟାସ୍ 2ଟା ବୋଲି ଏପଟେ କ୍ଷୀର ବସେଇଛି ମୁଁ। ମୋତେ ଦି ସବୁ ଦରକାର ଏଇନା। ଟିକେ ଟିକେ ରହିଯାଅ।
ଆଉ ମୁଁ ଯାଇକି ଆଇବି।
10ଟା ଯାଇକିରି କେତେବେଳେ ଆସିପାରିବ? କେତେବେଳେ, କେତେ ସମୟ ଲାଗିବ ତମକୁ? ମା ପଡ଼ିଗଲା। କେତେ ସମୟ ଲାଗିବ ତମକୁ?
ମୁଁ ସେଟା କହିପାରିବି କି?
ନାଇଁ, 10ଟା ମୋ ଭୋଗ ସରିଲା, ଇଏ ସରିଲା ବେଳକୁ ଆସିଯିବ। 10ଟା 10:30 ବେଳକୁ ଆସିଯାଅ। 10ଟା 10:30 ଖଣ୍ଡେ ବେଳକୁ, 10:30 ବେଳେ ଆସିପାରିବ?
ସେମିତି ମୁଁ ତ ଏବେ ଯିବି।
ଆଉ ତାହେଲେ ତମେ ଯାଆନା। ତାହେଲେ ତମେ ଯାଆନା, କାଲି ଯିବ।
10 ଦିନ ହେଲା ମୋର ମେଡିସିନ ସରିଗଲାଣି, ଜାଣିଲ?
ତମେ ନା ଯା, ତମେ ତାହେଲେ 10 ଦିନ କେମିତି? ତମେ ତ 2 ମାସ ଭିତରେ ଚାରିଥର ଗଲଣି ଆଉ ତମର ଆଉ ମାସକୁ ମାସ ଗୋଟେ 2 ମାସ ଭିତରେ ତମେ ଗଲଣି ତିନି ଥର।
ମାସ ମାସ ତ ଯିବାକୁ ପଡୁଛି।
ଏଇ ଯୋଉଦିନ କୁନି ଆସିଥିଲା ସେଦିନ ମେଡିକାଲ ଯାଇଥିଲ। ତା ଶୁଣ, ତା ପୂର୍ବରୁ 2 ଥର ଯାଇଥିଲ। ଏଇ ସକାଳ ଟାଇମରେ ଯାଉଛ। ଆଉ ତମେ ତ ଚାରି ପାଞ୍ଚ ଥର ଏଇଠି ଗଲଣି। ଆଉ ଯା 2 ମାସରେ କୋଉଠି? ଟୋଟାଲ ତ 2 ମାସ ଭିତରେ ଚାରିଥର ଗଲଣି।
2 ମାସ ଭିତରେ 400 ଯେ 2 ମାସ କି ଦେଖ ଗୋଟେ ଡେଣା ରିପୋର୍ଟ କାଲି ମେଡିସିନ ଧରିକି ଆଇଲି ଶେଷଟା।
ଆଉ ମେଡିସିନ?
ଆଉ ଏ ଯୋଉ ମେଡିସିନ।
ହଁ, ହେଲା ଯେ, କିନ୍ତୁ ଏବେ ତ ହବନି। ଆଉ ମୁଁ କ'ଣ କରିବି? ତମେ ଯାହା କହିଲେ ବି ହବନି। ତମେ କାଲି ପାଇଁ, କାଲି ତ ତମେ ସକାଳେ ଆସିବନି ଶ୍ରାଦ୍ଧ ପାଇଁ। କାଲି ପାଇଁ ସବୁ ରଖିଦିଅ। କାଲି ଏକା ତମର ଛୁଟିରେ ରହିବ, ତମର ସବୁ କାମ କରିବ ଘରେ। ଆଉ ଆଜି ହଁ, ଶୁଣ, ସେଇ ମେଡିକାଲ କାମଟା ସେଇଦିନ ହିଁ ରଖ।
ମୋ ତ ମେଡିକାଲ କାମ।
କାରଣ ଆଜି ମେଡିକାଲ କାମ, ପୁଣି କାଲିକି ଛୁଟିରେ କାଲି ରହିବ, ଏମିତି କରନି। ସେ ଗୋଟେ ଦିନ ସେଇ ରୋଷେଇ କରିବ କ'ଣ ସକାଳୁ?
ଆଜି ଛୁଟି ରହିକି ମୁଁ ତ ରୋଷେଇ କରିଦେଇ କରୁଥିଲି।
ଆମର କ'ଣ ରୋଷେଇ? ଆମେ ତ ଖାଇବା ହେଇନି, ପିଲା ଉଠି ନାହାନ୍ତି। ଆଉ ସକାଳୁ ସକାଳୁ କ'ଣ ରୋଷେଇ କରିଦେଇଯିବ? ତମେ ବୁଝ କ'ଣଟା ମୁଁ କହୁଛି। ତାପରେ ଜନ୍ମାଷ୍ଟମୀଟା ମୁଁ ଭୋଗ ବନଉଛି, କେମିତି କ'ଣ ଖାଇବା ବନେଇବ ତମେ ଆଜ୍ଞା? ଟିକେ ଟାଇମ୍ ଦରକାର ନା। ଆଉ ସାଙ୍ଗେ ସାଙ୍ଗେ ହବ କି? ତମେ ଯାଇନ ଘରେ
ଖାଉଛ 2ଟା 3ଟାରେ କି?
ଖାଇଲେ 2ଟା 3ଟା। ମୋତେ ଏଇଖିଣିକା ମୁଁ ଯେତେବେଳେ ଖାଇଲି ଏଇଖିଣିକା 2 ଘଣ୍ଟା ଖାଇପାରିବନି, କାରଣ ଏବେ 2 ଘଣ୍ଟା ମୁଁ ଭୋଗ ବନେଇବି।
2 ଘଣ୍ଟା ଯେ ମୁଁ ଆଇଲା ଆସିକି 2ଟା 3ଟା ତମେ ଖାଉଛ।
ନାଇଁ, ସେମିତି 2ଟା ମାନେ ଜଳଖିଆ ହବନି କି? 10ଟା ବେଳେ ଜଳଖିଆ ହବନି? ତମେ ମେଡ଼ିକାଲ ଯାଇକି ଆସିଲେ କାଲି ଗୋଟେ ଦିନ ଛୁଟିରେ ଯାହା କରୁଛ କର। କାଲି ଛୁଟି ଦିନ ଗୋଟେ ଦିନ ଅଛି, ସେଇଥିରେ କର। ଆଉ ପୁଣି ଆଜି ଗୋଟେ ଦିନ 2ଟା 3ଟା ବେଳେ ରୋଷେଇ, ପୁଣି କାଲି ପୁଣି ସେମିତି କରନି। କାଲି ଶ୍ରାଦ୍ଧ ପାଇଁ ରହିବ ବୋଲି ତମେ ତ ଆଗରୁ କହିନଥିଲ। ତମେ ତ କହିଲ ସେ ଗାଁକୁ ଯିବାର ଅଛି ଶ୍ରାଦ୍ଧରେ, ସେତେବେଳେ ରହିବି।
ଅଶ୍ୱିନ ମାସ ଶ୍ରାଦ୍ଧ ନା।
ହଁ, ଆଉ ତମ 4-5 ଦିନ ଥରେ ଲେଖା ରହିବାର ହଉଛି ନୁହଁ?
4-5 ଦିନ ଶ୍ରାଦ୍ଧ ଗଲେ, ଏ ଶ୍ରାଦ୍ଧ ଗଲେ 4-5 ଦିନ।
ହଁ, ଶ୍ରାଦ୍ଧ ଆଉ ଏଟା କୋଉ ଶ୍ରାଦ୍ଧ ଥିଲା? ଏଟା ତ ରହି ହଁ, ଏଟା ବୁଝିଲି, ମଉସା ଆଇଲେ ଯେ, କିନ୍ତୁ ତମର ତ ଏଇଟାର ରହିବାର ନଥିଲା ନା।
ମୋ ଶାଶୁର ଶ୍ରାଦ୍ଧ। ମଉସା ଆଇଛନ୍ତି।
ଏଇଠି ପାଖରେ ତମେ କ'ଣ ରହିବ ରୋଷେଇ ଘରେ? ଏଠି ରୋଷେଇ କରି ଯାଇପାରିବନି, ତମେ ରହିବ ଘରେ?
ରହିବି କି ମୁଁ ସେଇ ବିନ୍ଦୁ?
ନାଇଁ, ତମେ ଆସିବନି ରୋଷେଇ କରିବା ପାଇଁ ନା। ଏବେ କହିଲ ଆଉ ରୋଷେଇ କରି ଆସିବନି କହିଲ ନା। ତେଣୁ ସେଇ ଗୋଟେ ଦିନ ଯାହା କରୁଛ କର, ଯୋଉ ମେଡ଼ିକାଲ ଯାଅ, ରୋଷେଇ ସାଧ କର, ଯାହା କରୁଛ କର। ସବୁବେଳେ ଏମିତି କଲେ ହେବ କି?
ସବୁବେଳେ କରୁ ମେଡିକାଲ।
ମୁଁ ତ ଏଇଠି ପାଞ୍ଚ ଥର, କୁନି ଥିଲାବେଳେ 2 ଥର 3 ଥର କରିଛ। ଆଉ ଏବେ 2 ଥର ମୁଁ ସେ ନଥିଲେ, ଏ କୁନି ସାନ ଝିଅ ଆଉ ନଥିଲା ବେଳେ, ସିଏ ନଥିଲା ବେଳେ ବି ଥରେ ଥର କରିଛ।
କାମରେ ମୁଁ ଯାଉଛି ନା କଣ? ବିନା କାମରେ ଯାଉନି।
ନାଇଁ ମାଉସୀ, କାମରେ ଯିବା କଥା ନାହିଁ। ତମ କାମ ରହିଲେ ପୁଣି ଆମର କାମ ରହୁଛି ନା ନାହିଁ? ଆଜି ଗୋଟେ ଭଲ ଦିନଟା, ଆଜି ତମେ ଯଦି ଏଇ ଟାଇମ୍ରେ ଆସି କହିବ ମୋର ଏତିକି ଯିବାର ଅଛି, ରୋଷେଇ କରିବାର ଅଛି, ରୋଷେଇ କେମିତି ହେବ ଏବେ? ମୋତେ କାମ କରିବା ସିନା ଛୁଆଁ ଛୁଇଁ ନ କରି ମୁଁ ଜଲ୍ଦି ଆରମ୍ଭ କଲି କରିବି ବୋଲି, ତମେ କେହି ଛୁଆଁ ଛୁଇଁ ନ କରିବେ ବୋଲି ବାହାର ଲୋକ। ତେଣୁ ରୋଷେଇ ହିଙ୍କା 2 ଘଣ୍ଟା 2.5 ଘଣ୍ଟା ପର୍ଯ୍ୟନ୍ତ, 2ଟା ପର୍ଯ୍ୟନ୍ତ ରୋଷେଇ ହେବ। ତେଣୁ ମୋତେ ଏଇ ଟାଇମ୍ରେ କାମ ଅଛି, ମୁଁ କରିଦେବି। ତେଣୁ ଏଇ ଟାଇମ୍ରେ କଲେ କେମିତି ହେବ ରୋଷେଇ? ମୁଁ ଏବେ ଚା ଟିକେ ପିଇନି, କିଛି ନାହିଁ, କିଛି କୁଆଡ଼ୁ କେହି କିଛି ଛୁଆ ଉଠି ନାହାନ୍ତି, ଖାଇବା ପିଇବା କରିନାହାନ୍ତି। ଆଉ ଏବେ ମୁଁ ରୋଷେଇ କଥା ଭାବି ପାରିବି? ମୁଁ ରୋଷେଇ କରିବ କ'ଣ ହେବ କହିବି? ତମେ ତମ ଘର ତମର ରୋଷେଇବାସ କରିଦିଅ, ସାରିଦିଅ, ତାପରେ 10ଟା 10:30 ବେଳକୁ ଆସିଯିବ।
ଆମର ତ ରୋଷେଇ କରିଦେଲି ମୁଁ।
ତମର ଉଠିକି କରିଦେଇଛ ସକାଳୁ?
ହଁ, ପାହାନ୍ତି ଉଠିକି ମୁଁ ଯିବି ବୋଲି ପରା କରିଦେଇଛି।
ଏ କଥା ହିଁ।
ଆଉ କଣ, ମୁଁ ଯିବି ବୋଲି ମୁଁ ତାଙ୍କର ରୋଷେଇ କରିଦେଇ 9ଟା ବେଳକୁ ତମର ଯିବି କରିଦେଇ ଗଲା ମୋର ସରିଯିବ। ମୁଁ 10ଟା 11ଟାକୁ ମୁଁ ଯିବି।
ତମେ ମନକୁ ମନ ଫାଇନାଲ କରିଦେଉଛ। ଫାଇନାଲ ହେଲେ କେମିତି ହେବ? ଗୋଟେ ପୂଜାଟା ଅଛି, କ'ଣ ଆମର ପୂଜା ହେଉଥିବ କ'ଣ ନାହିଁ, ଜନ୍ମାଷ୍ଟମୀ ଅଛି, ତମେ ମନକୁ ମନ ହେଇଗଲେ ହବ କି? ଆଉ ମତେ ଫୋନ୍ କରି କହିଥାନ୍ତ କି ଝିଅ ମୁଁ ଯାଉଛି ମେଡ଼ିକାଲ କି ଯିବି ମେଡ଼ିକାଲ, ଆଉ ମୁଁ ସେ ଯିବି।
ଆରଥର ତ କହିଛି ମୁଁ ଯିବି ବୋଲିକିରି, ଆଉ ଏବେ ଆଉ କଣ କହିବି?
କଣଟା ମୁଁ କହିଥିଲି? ଏ ଯୋଉ ମାଉସୀ କୋଉଦିନ ଆରଥର କହିଥିଲ ମୋର ମନେ ଅଛି। କି କଥା ଇଏ କହୁନୁ, ଶୁଣୁନ।
ମୋର ଟିକେ କାମ ଅଛି, ତମେ ଦେଖୁଛ। ଶୁଣ, ମୁଁ ଏବେ ଯଦି କିଛି ନଥାନ୍ତା କାମ, ତମେ କରିଦେଇ ଯାଆନ୍ତ, ମୁଁ ଏତେ କଥା କହିନଥାନ୍ତି। କ'ଣ ପାଇଁ ନ ଏବେ କାମଟା କରୁଛ, ତମେ ହେଇପାରିବନି ଭୋଗଟା, ତମେ ସେଥିପାଇଁ ମୁଁ କହୁଛି। ତମେ ବୁଝ, ତମେ ଅଗାରସା କର ନା, ବୁଝ। ଆଜ୍ଞା, ମତେ ଆଜ୍ଞା ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମୋର କାମ ଅଛି। 2 ଘଣ୍ଟା ନୁହଁ, ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମୋର କାମ ଅଛି। ତାପରେ ତମେ ତମର କର କର, ଆସିକି ଜାଗା କଥା କରୁଛ।
ତମେ ଏବେ ଖାଲି କ୍ଷୀରି କରିବ ନା ଆଉ କଣ?
କ୍ଷୀରି କରିବି, ଲଡ଼ୁ କରିବି।
ଲଡୁ କଣ, ବେସନ ଲଡୁ?
ନାଇଁ, ଏଇ ଖସା।
ଏ ଚଣା, ଏ ବାଦାମ ଲଡୁ, ସେଟା କଣ ଆଉ?
ଏଇଟା ରାଶି ଲଡ଼ୁ।
ଆଉ ଭାଜିଲେନି ରାଶିଟା ବଡ଼ ଟିକେ।
ହଁ, ଭାଜିଲେ ପିତା ହେଇଯିବ।
ରାଶିଟା ଆଉ ଟିକେ ଭାଜିଥାନ୍ତ ନା। ରାଶିଟା ମୁଁ ଖୁଦ ଯାକ କଣ କ୍ଷୀରି କରିକି କରିଦେବି, ମୁଁ ଏଠି କଣ।
ଏ ଖୁଦ ନୁହଁ, ଚାଉଳ ପା ଆସିଛି କ୍ଷୀରି ପାଇଁ। କୁଆଡ଼େ ଗଲା ବା? ଚାଉଳ ରଖିଥିଲି ଏଇଠି।
ନାଇଁ, ରାଶିଟା ଆଉ ଟିକେ ଭାଜିଥାନ୍ତ, ଟାଣ ଧରିବନି।
କୁଆଡ଼େ ଥୋଇଦେଲି?
ରାଶିଟା ଯେତେ ଭାଜିବ ଟାଣ ଧରିବ ସେତେ। ଆଉ କଞ୍ଚା ଥିବ ବୋଲି ଟାଣ ଧରିବନି।
ଆଉ ଟିକେ ଭାଜିଦେବା।
ହୁଁ, ଖୁଦ ବୋଲି ମୁଁ କରୁଥିଲି ନା। ମୁଁ କହିଲି କ୍ଷୀରି ବି କଣ ଭାଜିଥିବ ଟିକେ, ଭାଜି ହେଇଛି। ହାଇରେ ଦିଅ, ଭାଜ।
ହୁଁ।
ହାଇରେ ଦଉନ, ଭାଜିବ।
ଦେଲେ ପୋଡ଼ିଯିବ।
ନାଇଁ, ପୋଡ଼ିବନି। ଘାଣ୍ଟି ଘାଣ୍ଟି ଦବ, ସେଇଠି ଛିଡ଼ା ହେଇକି ପୋଡ଼ିବ କାହିଁକି? ଜଳୁଛି, ଜଳୁଛି।
ଜଳୁଛି ତ।
ଭାଜିଲେ ଏକା ଟାଣ ଧରିବ, ନହେଲେ କଞ୍ଚା ଥିବ ରାଶି ଟାଣ ଧରିବନି, ଫିଟିଯିବ।
ହଉ, ଟିକେ ହଉ ଥାଉ ତାହେଲେ, ଆଉ ଟିକେ ହଉ। ଚା ହେଇଗଲାଣି ଏପଟେ, ଚା ଦେବି।
ରିପୋର୍ଟଟା ଦେଇ ଦେଇଥିଲେ ଏମିତି ନହେଲେ ମୁଁ ରିପୋର୍ଟଟା ଦେଇ ଦେଇଥିଲେ, ଦେଇଦେ ତାପରେ ଭଲ ହେଇଥାଏ। ରିପୋର୍ଟ ନାହିଁ ଯେ ତା ପେସେଣ୍ଟ କିଏ ଦେଖ କାଲି ବୋଲି ପଚାରୁଛି। ନା, ରିପୋର୍ଟ ଦେଇଥିଲେ ମୋ ପୁଅ ତା ସହିତ ଯାଇଥାନ୍ତା, ଧରିକି ପଳେଇଥାନ୍ତା, ପଇସା ହବ ଆଉ।
ଆଚ୍ଛା, ଇଏ ମେଡ଼ିସିନ କେତେ ଦିନ ପାଇଁ ଦଉଛନ୍ତି?
ହଁ, ଏଇ ମାସଟି।
ଆଉ ତମେ ତ ମାସ ଭିତରେ କେତେଥର ଗଲଣି? ମାସଟେ କେମିତି ଯାଏ ମାସ ପାଇଁ ଦଉଛ?
ମାସଟେ ତ ଖାଲି ହାତ ଯୋଉ ରିପେୟାର କଲି, ଯୋଉ ଇଏ କଲି, ଏକ୍ସରେ ବାହାର କରିବାକୁ ଗଲି, ସେଥର ମେଡିସିନ ଧରିକି ଆଇଲି। ଆଉ ଯାଇଛି କି? ଖାଲି ତ ମାସକୁ ମାସ ଯାଉଛି।
ନାଇଁ, ତା ପୂର୍ବ ମାସ ବି 2 ଥର। ଟୋଟାଲ ତ 2 ମାସ ତମର କାମ କରିବା, 2 ମାସ। 2 ମାସ ଭିତରେ ତମେ ଚାରିଥର ଖଣ୍ଡେ ଗଲଣି ମୁଁ ଶୁଣିଲି।
ଆଉ କୁଆଡେ ଯାଇଛି ମେଡିକାଲ?
ନାଇଁ, ତମେ ଏ ସକାଳ ଟାଇମରେ ଯାଉଛ ନା ମେଡିକାଲ କହିକି?
ଦିଥର ତ, ଆଉ ଗୋଟେ ଥର ଯାଇଥିଲି, ଆଉ ଗୋଟେ ଥର ତ ହଁ, ଆରଥର ଯାଇଥିଲି, ଦେଖେଇକି ଯାଇଥିଲି।
ମୋ ମନେ ଅଛି, ତମେ କୁଆଡେ ଯାଇଛ ମୁଁ ଜାଣିନି, ବଟ୍ ମେଡିକାଲ କହିକି ଯାଉଛ।
ଦେଖେଇକି ଯାଇଥିଲି ଯେ, ସେଇଠୁ କହିଲା ନାଇଁ, ଆଜି ନାଇଁ, କାଲିକି ରିପୋର୍ଟ ନବ। ତା କହିଲା କାଲି ଦେଇ ରିପୋର୍ଟ।
ଆଉ ତମେ ଏବେ ଯାଅ ତ, ଏବେ ତ 9ଟା ବାଜିନି, ତମେ ଯାଅ। ଯଦି 10:30 11ଟା ଭିତରେ ହେଇଗଲା, 10:30 ନାଇଁ ଯଦି ହେଇଗଲା ହେଇଗଲା, ଭଲ କଥା, ହେଇଯିବ, କାମ ସରିଯିବ ଗୋଟେ।
ନାଇଁ, ସେଟା ମୁଁ କହିପାରିବିନି, ମୁଁ କେମିତି?
ଆଉ ତାହେଲେ ତମେ ଯାଅ ନା, ତମେ ଘରେ ଶୋଇପଡ଼ିଥିବ, ଯା ଘଣ୍ଟେ, ତାପରେ ଘଣ୍ଟେ ପରେ ଆସିବ କାମ କରିବ।
ତମେ କହିବ ମାଉସୀ କହିକିରି ଗଲା।
ହଁ। ନା।
ତମେ କେମିତି ଆସିଲ?
ନହେଲେ ତମେ ରଖ କାଲି।
ମୁଁ କହିପାରିବିନି।
ହଉ, ତମେ ତାହେଲେ ରଖ କାଲି ପାଇଁ।
ହଁ, ମୁଁ ଆସିବି।
ଆଜି ଏସବୁ କାମ କରିକି ତାପରେ ମୁଁ ରୋଷେଇ କରିପାରିବିନି। ତମେ ତାହେଲେ ଯା, ଏଇଖା ଘଣ୍ଟେ ଖଣ୍ଟେ କ'ଣ ଘରେ କାମ କରୁଥିବ, ତାପରେ ଆସିବ।
କାମ କିଛି ନାହିଁ ଘରେ ଏବେ।
କିଛି କାମ ନାହିଁ? ତମ ସବୁ କାମ ସରିଗଲା?
ବେଲା ସବୁବେଳେ ରୋଷେଇ ବାସ ତ, ଆଉ କି କାମ?
ବୋଉଲୋ।
ଆଉ କି କାମ କାଇଁ କହିଲ?
ହଉ, ନହେଲେ ଟିକେ କଥାବାର୍ତ୍ତା ହଉଥିବ ବସିକି, ଆଉ କଣ।
କଥା କଥା ମଉସା।
ମଉସା ଆସିଛନ୍ତି ପରା, ମଉସା ସହିତ କଥା ହଉନା, ଏତେ ଦିନ ପରେ ଆସିଛନ୍ତି।
କେତେ ଦିନ ଆଇଲେ କେତେ କଥା ହେବୁ? ସେ କଥାବାର୍ତ୍ତା ନେଇ କି କଥା? କାଲି ସକାଳେ କାଲି ଆଇଲୁ, କଥା ହେଇଗଲୁ, ଗଲା ବାବୁ, ପୁଅ, ଝିଅ, ମା ସବୁ ବହି ପଡୁ କଥା।
ହଉ, ସକାଳୁ ଗୋଟେ କଦଳୀ ଖାଇଦେଇକି ଯାଅ। ନିଅ, କଦଳୀ ଖାଇ ଖାଇକା ଯାଅ, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଶୋଇକି ଉଠିକି ଆସିବ, 10:30 ଖଣ୍ଡେ ବେଳେ ଆସିବ ହେଲା।
କଣ କରିବି, ମୋର ତ ମେଡିସିନଟା ହେଲାନି ଆଉ। 8 ଦିନ ହେଲା, 10 ଦିନ ହେଲା ମେଡିସିନ ସରିଗଲାଣି। ନହେଲେ
ସରିଲାଣି, ଆଉ କ'ଣ କରିବା? ଆଜି ତ ଆଜି ନ ହେଇକି ଅଲଗା କୋଉ ଦିନ ନ ହେଇଥିଲେ କରିଦେଇଥାନ୍ତି, ଯାଇଥାନ୍ତ। ମୁଁ ତ ଏବେ କରୁଛି, ମୋତେ ଦେଖୁଛ ତମେ, ହବନି ବନ୍ଦ, ଆଉ କ'ଣ କରିବ? ଆଉ ମୁଁ କ'ଣ ତାକୁ ମିଛରେ ମନା କରୁଛି? ମୁଁ ବସି ଶୋଇଛି ମନା କରୁଛି? କାମ ତ କରୁଛି, ହବନି। ଆଉ ଭୋଗ ବେଳେ ଆଉ ଅଲଗା ଜିନିଷ କଲେ ବି ଭଲ ନୁହଁ ନା।
ଆଉ ଅଲଗା ଜିନିଷ ବୁଝିକି।
ସେଇ ରୋଷେଇ ହେଲେ ଭଲ ନାହିଁ ନା। ଓହୋ, ଚା ହେଇଗଲାଣି, ତମେ ପିଇଦିଅ, ଚା ନେବି। ଆଉ ଛୁଆ ଉଠିଲେଣି? ଗଲେ ମାଉସୀ। କାଲିଠୁ ହେଲେ କ'ଣ କହିଥାନ୍ତେ, ମୁଁ ଆଉ ଟିକେ ସକାଳୁ ଉଠି ଭୋରୁ ଉଠି ମୋର ସାରିଥାନ୍ତି। ସକାଳୁ 5-6ଟା ବେଳୁ ଉଠି କରିଦେଇଥିଲେ ତାର ସରିଯାଇଥାନ୍ତା। ସିଏ ହଠାତ୍ କିନା ଆସି ପହଞ୍ଚିଗଲେ, ମୁଁ କ'ଣ କରିବି? ଗଲେ, ଦେଢ଼ ଘଣ୍ଟା ଖଣ୍ଡେ ପରେ ଆସ, ଯାଇଛନ୍ତି। କ୍ଷୀରଟା ଫୁଟିଗଲାଣି।
ଇଏ ଆମର ଭଜା ଏସବୁ ରହିଗଲା। ମାନେ ଏଇଟାକୁ ଚୋପା ଛଡ଼େଇବି ଏବେ। ବାଦାମ, କାଜୁ ଆଉ ରାଶି। ମୋତେ ଡର ମାଡ଼ୁଛି, କରିନି। ମାଉସୀ କହିଲେ, କ'ଣ ପ୍ରଥମ ଥର ବନଉଛ ନା କ'ଣ କରୁଛ ଆଗରୁ? ମୁଁ କହିଲି, ନାଇଁ, ପ୍ରଥମ ଥର। କହିଲେ, ହଁ, ସେଇଟା ଅଧା ଭଜା କରି ଥୋଇଥିଲ। ଆକ୍ଚୁଆଲି ମୁଁ ଭିଡ଼ିଓରେ ଦେଖିଥିଲି, ମାନେ ପୁରା ପୁରା ନାଲି କରିବନି, ପିତା ଲାଗିବ, ଏମିତି କ'ଣ ଦେଖିଥିଲି ଭିଡ଼ିଓରେ। ବେଶୀ ହଁ, ମାନେ ଅଳ୍ପ ଭାଜିବ। ମୁଁ ସେ ଜିନିଷ ଅଳ୍ପ ଭାଜିଥିଲି, ତ କହିଲେ ଗୋଟେ ଆଉ ଟିକେ ଭାଜିଦେଲି ତାକୁ, କାଳେ ହବ ନ ହବ। ଟିକେ ଘିଅ ପକେଇବି ଆଜି, କାହିଁକିନା ମୁଁ କ୍ଷୀରିରେ କେବେ ଘିଅ ପକାଏନି। ମୋର ଯେହେତୁ ଭୋଗ ହେବ, ତ ସେଥିପାଇଁ ଟିକେ ପକେଇ ଦେଉଛି। ଘିଅ ପକେଇଲେ ମୋତେ ଘିଅର ସ୍ମେଲଟା ବରଦାସ୍ତ। ମାଲୋ ମାଲୋ, ପୋଡ଼ିଛି ବୋଲେ। କ'ଣ ପକେଇବି? ଗୁଜୁରାତି। ଯା, ପଡ଼ିଯା ତୁ। ଝିଅ ଖାଇସାରିଲାଣି, ପୁଅର ଖାଇବା ଏପଟେ ବାଢ଼ିକି ରଖିଛି, ପୁଅ ଖାଇବ। ଆଉ ମୋର ସେପଟେ ସବୁ ଅଛି। ଆଉ ଚା ଫା ପିଆ ସରିଲେ, ପୁଅ ଖାଇସାରିଲା ପରେ ତାପରେ ବନେଇବି। ଆଉ ତା ଭିତରେ ଇଏ ସିଟି ହେଇଯାଇଥିବ କ୍ଷୀରିର, ମାନେ ଚାଉଳଟା, ତାପରେ ଖାଲି ଫୁଟିବ ଆଉ ସେଇଟା ଲଡ଼ୁ ବନେଇବି। ଆଉ ଏ ହେଇଗଲା। ପାଣି ଦେଇଦେବା ଏଇଥିରେ। ଗୋଟେ ତରକାରୀ ଦେଇଥିଲି ଚାଉଳ। ପାଣି ଆସେ ଆସେ, ସାଙ୍ଗେ ସାଙ୍ଗେ ଖାଇବୁ ହେଲା। ଆ, ଜଲ୍ଦି ଆ ଆ। ବାଟରେ ପୁରେଇ ବସିବୁନି ପୁଅ, ହେଲା? ମୋର କାମ ଅଛି। ନାଇଁ, ମୁଁ ଚା ପିଇନି, ଆଣିକି ବସିଛି। ଚା ପିଇବା 10 ମିନିଟ୍ ବସିଲେ ଲେଟ୍ ହେଇଯିବ, ମାଉସୀ ପହଞ୍ଚିବେ ପୁଣି। ମୋର କିଛି ଆରମ୍ଭ ହେଇନି ଏପର୍ଯ୍ୟନ୍ତ, ରଖା ରଖି କରିକି ଆସିଛି ସବୁ। ଲଡ଼ୁଟା ହେଇଗଲେ ମୁଁ କ୍ଷୀରିଟା ଏପଟେ ଇଣ୍ଡକ୍ସନରେ ବସେଇଦେବି। ସେ ଆସିଲେ ବି କିଛି ଅସୁବିଧା ନାହିଁ, ତାଙ୍କର କାମ କରିବେ, ମୁଁ ମୋର କାମ କରିବି।
କଷ୍ଟିଆ ଜିନିଷ।
ହଁ।
କ୍ଷୀରିଟା କଥା, ଲଡୁ। ମୁଣ୍ଡରେ ପଇଛି।
ମୁଣ୍ଡରେ ପଶିଛି ମାନେ କରିବି। ଆଜି ବା ମୋ ପୁଅ କାହ୍ନା ହବନି, ସେଥିପାଇଁ ମନ ଦୁଃଖରେ ମୁଁ କରୁଛି। ହଁ।
କାହ୍ନା ହେବି।
ହବୁ ମାନେ କୋଉଠୁ ଆସିବ? ଆମେ ବା ସନ୍ଧ୍ୟାବେଳେ ଯିବା ବୁଲିବା ପାଇଁ।
କୋଉଠି?
ଆମେ ଯିବା ମନ୍ଦିର। ଆଉ କାହ୍ନା କେତେବେଳେ ହବୁ? ଟାଇମ୍ ହବନି ପରା।
କାହ୍ନା ହେବି।
ନାଇଁ ନା, ଆରଥର ହବୁ ହେଲା। ମୁଁ ଆରଥର ଜିନିଷ ମଗେଇଥିବି, ନହେଲେ ରାଧାଷ୍ଟମୀରେ ଦି ଜଣଙ୍କୁ, ତତେ ରାଧା, ତାକୁ ରାଧା, ତତେ କାହ୍ନା କରିଦେବି ହେଲା। ଆଉ ଅଳ୍ପ ଦିନ ପରେ ପଡ଼ିବ ନା, ମୁଁ ସେତେବେଳେ ମଗେଇକି ରଖିବି, ମଗେଇକି ରଖି ଦି ଜଣଙ୍କୁ। ଆଜି ଆଉ ହବାନି, ଆଉ ସେଦିନ ହବା ହେଲା। ମାଲ ପଡ଼ିଗଲା, ସରି ସରି। ଗୋଟେ ସିଟି ଦେଲା ପ୍ରେସର। ସେ କହିଦେଲୁ ହାପି ଜନ୍ମାଷ୍ଟମୀ।
ହାପି ଜନ୍ମାଷ୍ଟମୀ। Happy Janmashtami.
Radhe Radhe.
Radhe Radhe, Hare Krishna. ଆଜି ବାବା ସକାଳେ ନୂଆ ଡ୍ରଇଂ କପି ଆଣି ଦେଇଛି ତ।
ନାଇଁ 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 ନାଇଁ, ହଉ ହଉ, ତୁ ଗପିଲେ ଡିଷ୍ଟର୍ବ ହବ। ମାନେ ଦେଖିବା ପାଇଁ କାଇଁ ଆଣିଛୁ? ହଁ, ସେ ଭଲ ବନେଇ ଯା, ଦେଖିବା ପାଇଁ କାଇଁ। ହଁ, ସେ ବନେଇ।
ସେ ତିନି ପେଜ ବନେଇଛି, ମୁଁ ଗୋଟିଏ ପେଜ।
ହଁ, ଜଲ୍ଦି ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା। ତୁ କାହିଁକି ଦେଖିବା ପାଇଁ ଆଣିଥିଲୁ ମୁଁ ଜାଣିଛି ହେଲା। ୱାଇଫ୍ଟା ଦେଲୁ ଝିଅ।
ମୋର ବେଶୀ।
ଦେଖା, ଜଲ୍ଦି ଦେଖା। ହଁ, ତ ସେଥିପାଇଁ ଆଣିଥିଲୁ ଦେଖିବା ପାଇଁ ତାର ଆଗେ, ମୁଁ ଜାଣିଛି ହେଲା। ଯା, ହଁ, ବଢ଼ିଆ। ସାନମା ହଁ ଆସିଥିଲା।
କୋଉଦିନ?
ଏଇ ଯୋଉ ରାକ୍ଷୀ ବନ୍ଧାକୁ।
ଓହୋ। ମୁଁ କହିଲି କି କଣ କରୁଛନ୍ତି ଫୋନ କରିବା।
ହୁଁ।
ହୁଁ।
କହିଲି ଯା ବୁଲିକି ଆଇବା ଟିକେ ମା ଘର ଆଡେ ତ।
ହଁ, ଆସୁନ। ତମକୁ ତ ମୁଁ କହିଲି ଆସିବା ପାଇଁ, ଆସ, ଆସିଲନି।
ହଁ, ଯିବି।
ସେଦିନ ଫୋନ କରିଥିଲ, ମୁଁ ତମକୁ କହିଲି ଆସ।
କାହ୍ନା ମନ ପଡୁଛି ବେଶୀ, ଯିବି।
କଣଟା?
କାହ୍ନା ମନ ବେଶୀ ପଡୁଛି ତ, ଯିବି ବୁଲିକି ଆଇବି।
କାହ୍ନା ମନେ ପଡୁଛି।
ଝିଅ ପୁଅ ମନେ ପଡୁଛି ଟିକେ, ଯିବା ବୁଲିକି ଆଇବା ଟିକେ।
ଝିଅ ପୁଅ ମନେ ପଡୁଛି, ଆଉ ମୁଁ ମନେ ପଡୁନି ନା?
ନାଇଁ, ତମକୁ ମନେ ପକେଇବି।
ହଁ, ମତେ କାହିଁ ମନେ ପକେଇବ? ମତେ ତ ଯାଇଛ ପଟି ମାରିକି, କାହିଁ ମନେ ପକେଇବ?
ପିଲାମାନେ ମନେ ପକେଇବି। ପିଲାମାନେ ମତେ ଖୋଜୁଛନ୍ତି। ସେଦିନ କହିଲେ, ବର୍ଷା ଆଣ୍ଟି କୋଉଦିନ ଆସିବୁ, କୋଉଦିନ ଆସିବୁ?
ହୁଁ।
ହଁ।
ଆଉ ମୁଁ ତମର
ସମସ୍ତେ ମନେ ପକଉଛି, ଯିବି ବୁଲିକି ଆଇବି।
ଆଉ ମୁଁ
ନାଇଁ, ମୁଁ କହୁଥିଲି ଯୋଉ କାମକୁ ଯିଏ ଯାଉନି ଘର କାମକୁ।
ହଁ।
ତାକୁ ଆଜି ଦେଖିଲି ବାଟରେ, ପରିବା ଆଣିବାକୁ ଯାଇଥିଲି ଯେ।
ମିତାକୁ?
କହିଲି ଯିବି ଟିକେ ବୁଲିକି ଆସିବି।
ମିତାକୁ?
ହଁ, ତାକୁ କହିଲି, ମୁଁ କହିଲି ଯିବି ଆଉ ମା ପାଖକୁ ଟିକେ ବୁଲିକି ଆଇବି।
ହଁ।
ଯାଉନ, ମା କେତେ ଖୋଜୁଛନ୍ତି ତମକୁ।
ହଁ, ମୁଁ ତାକୁ ପଚାରେ ସବୁବେଳେ, ବର୍ଷା ଦେଖା ହଉଛି ନା ନାଇଁ, ଭଲ ଅଛି ନା ନାଇଁ, ମୁଁ ତାକୁ ପଚାରେ।
ହଁ, ଆଜି ମତେ କହୁଥିଲା, କହିଲା ମା ସବୁଦିନ ପଚାରୁଛନ୍ତି ତମ ଗୋଟେ ଦିନ ଲୁଗା ସଫା କରିକି ଶୁଖଉଥିଲେ, ଦେଖିଥିଲି ଯେ କହିଲି ଯାଇକି ମୋର ଲୁଗା ଶୁଖଉଥିଲେ। ଆଉ ଦେଖିକି ଆଇଲି। ମୁଁ କହିଲି ଯିବା ବୁଲିକି ଆଇବା।
ଆଉ କୁଆଡ଼େ ଯାଉଛ କାମ କରିବାକୁ?
ନାଇଁ ବା।
କୁଆଡ଼େ ଯାଉନ?
ନା। ଘରେ ଅଛି। ଯିବି ବୁଲିକି ଆଇବି ଟିକେ ତମ ଘର ଆଡେ, ଆଉ ମନ ପଇଲାନି ଅଧିକ।
ରାକ୍ଷୀ ପୂର୍ଣ୍ଣିମାରେ ତ ଆସିଲନି? ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ପୂର୍ଣ୍ଣିମାରେ ଆସିଲନି?
ମାସ ହେଇଯିବନି। କାଲିକି ଯିବି, ରୋଷେଇବାସ କରିକି ରଖି।
ହଁ।
କାଲିକି ଯିବି, ରୋଷେଇବାସ କରିକି ରଖିଥାଅ।
କାଲିକି ଆସିବ, ରୋଷେଇବାସ କରି ରଖିବି ଆଉ।
କାଲି ଭିଡିଓ ଦେଖୁଥିଲି।
ଆଁ?
ଭିଡିଓ ସବୁଦିନ ଦେଖୁଛି, ଗୀତ ଦେଖୁଥିଲି।
ଆଚ୍ଛା, ଭିଡ଼ିଓ ଦେଖୁଛ ସବୁଦିନ?
ହୁଁ।
ହୁଁ।
ଝିଅ ବାନ୍ଧି ସେତେ ବୁଲୁରିକି ଦେଖିଛି।
ହୁଁ।
ଲାଇକ୍ କରିଛି, ଦେଖିଛି ପରା।
ଝିଅ ବାନ୍ଧିଥିଲା ଗୁଲୁରିକି ଦେଖିଲା, ଆଉ ତମର କିଛି ମନେ ପଡ଼ିଲାନି?
ମନେ ପଇଲା, ଆଉ କଣ କରିବି, ଯାଇଥିଲି ସେଦିନ ବାନ୍ଧିବାକୁ ଗାଁକୁ।
କଣ କହନ୍ତି ଆଉ ତମକୁ।
ଗାଁକୁ ଯାଇଥିଲି, ଦେଖିନାହାନ୍ତି କଣ ମୋ ଗୀତ ଭାଗି?
ହଁ, ମୁଁ ଦେଖିଛି।
ହଁ, ଆଉ ଯୋଉ କଣ କହୁଥିଲି କହିଲ, ତମେ ସାନ ଘରକୁ ବାନ୍ଧୁଥିଲ, ଲାଇକ୍ କରିଛି।
ହୁଁ। ଆଉ କଣ ଖବର ସବୁ? ଭଲ ସବୁ?
ଭଲ, ହୁଁ।
ଆଉ ତମ ସ୍ୱାମୀ?
ସାନ ମ୍ୟାଡାମ, ବଡ ମ୍ୟାଡାମ ଦେଖିଥିଲି। କହିଲେ, ମୁଁ କହିଲି ମା କିଛି ପଚାରିଲେନି କି?
ଆରେ ମୋର ଦେଖା ହେଇନଥିଲେ। ଆମେ ଗାଡି ଭିତରେ ଥିଲୁ, କୁନିର ସାଇଡରେ ଦେଖା ହେଲେ କୁନି ସହିତ ମୁଁ ଦେଖିନଥିଲି।
ହଁ।
ହୁଁ, ସେଠି ତମେ କଣ କହିଲ?
ମୁଁ କହିଲି ମା କିଛି ପଚାରିଲେନି?
ହୁଁ।
ନା, ସେ ବା ଗାଡି ଭିତରେ ଥିଲେ।
ହୁଁ।
କହିଲେ। ମୁଁ କହିଲି ଯିବା ଟିକେ ଆଉ ବୁଲିବାଲିକି ଟିକେ ଆଇବା, ମାକୁ ଟିକେ ଫୋନ କରିବା।
ହୁଁ। ଆସ, ବୁଲିକି ଯିବ, ଆସିବ।
କଣ କହିଲେ ମା?
ମୁଁ କହିଲି ଆସ, ବୁଲିକି ଯିବ। ବୁଲିଗଲେ ଭଲ ନା। ତମେ ଯାଅ ବୁଲି ବୁଲିକି ଯିବ। ଆଉ କଣ ତମକୁ କଣ କେତେବେଳେ ମନା ଅଛି ନା କଣ ଆସିବା ପାଇଁ?
ମତେ କିଏ ମନା କରିବ ବା?
ହଁ ବା।
ମତେ କିଏ ମନା କରିବ କହିଲ?
ହୁଁ, ତମେ ସିନା ମନା କରିଦେଇକି ରହିଗଲ, ତମକୁ କିଏ ମନା କରିବ?
ମତେ କିଏ ମନା କରିବେନି।
ହୁଁ, ତାପରଟା ଆନ୍ସର ଦିଅ ନା, ହେଲା।
କଣ କହିଲ?
ଆଉ ତାପର କଥାଟାର ଉତ୍ତର ଦିଅ ନା, ହସୁଛ।
ସେଇ କଥା କହୁଛି, ମୁଁ ରହିଗଲି, ତମେ କଣ ମତେ ମନା କରିବ କି? ତମେ ବା କହିଛ ସବୁଦିନ ପାଇଁ ବର୍ଷା ପାଇଁ ମୋ ଘର ଦ୍ୱାର ସବୁଦିନ ପାଇଁ ଖୋଲା ଅଛି।
ହଁ, ଖୋଲା ତ ଅଛି। ଆଉ ହଉଛି ପୁଣି ତା ପାଇଁ ଟାଇମ୍ ଟେବୁଲ୍ ସବୁ ଦରକାର ନା ନାଇଁ? ସାଙ୍ଗେ ସାଙ୍ଗେ ସବୁ ଜିନିଷ ହେଇଯିବ କି?
ହୁଁ।
ହୁଁ।
ଯୋଉ ସନ୍ତୁ ବି ଭିଡିଓରେ କହିକି ବର୍ଷା ପାଖକୁ ନେଇକି ଆଇଲି।
ହଁ, ତାକୁ ମୁଁ ବା କହିଥିଲି। ସିଏ ତ କହିଲା, ମୁଁ ବର୍ଷା ବାବୁ ଡାକିଲି, ବର୍ଷା ବା ମନା କଲେ, ନାଇଁ ମୁଁ ଯିବିନି। ମୁଁ କହିଲି ହଉ।
ମତେ ଫୋନ ଡାକିଲି, ସେ ଯୋଉଦିନ।